4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଯଥାଶୀଘ୍ର ପୁନଃ ନିଯୁକ୍ତି ଦାବି। ଓଡ଼ିଶାର ଲକ୍ଷ ଲକ୍ଷ ହାଇସ୍କୁଲ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ତଥା ଅନଲାଇନ୍ ଶିକ୍ଷାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। ତତ୍ସହିତ 4000 ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତିରୁ ବଞ୍ଚିତ ହୋଇ ବେକାର ହେବା ସହ କମ୍ପ୍ୟୁଟର ପାଠପଢ଼ା ସମ୍ପୂର୍ଣ୍ଣ ମାତ୍ରାରେ ଗତ 3 ବର୍ଷ ହେବ ବନ୍ଦ ପଡ଼ିଛି। ବର୍ତ୍ତମାନ କୋଭିଡ ପରେ ସରକାର ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟରେ 5D ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କାର କମ୍ପ୍ୟୁଟର ଲ୍ୟାବ୍ ତଥା ଇ ଲାଇବ୍ରେରୀ ପ୍ରସ୍ତୁତ କରୁଥିବା ସତ୍ତ୍ୱେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଅବହେଳା କରାଯାଉଛି, ଯଦ୍ୱାରା ବିଦ୍ୟାଳୟଗୁଡ଼ିକ ଖାଲି ଦେଖିବାକୁ ସୁନ୍ଦର ହେଲେ କମ୍ପ୍ୟୁଟର ଶିକ୍ଷକ ବିନା କମ୍ପ୍ୟୁଟର ଶିକ୍ଷାର କୌଣସି ପ୍ରକାର ଉନ୍ନତି ହୋଇପାରୁନାହିଁ। ଯଥାଶୀଘ୍ର ସରକାର ଆମ୍ଭ କଥା ଯଦି ନ ଶୁଣନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଦୀପିକା ମଞ୍ଜରୀ ମିଶ୍ର, ଆଇସିଡି ସ୍କୁଲ କୋଅର୍ଡିନେଟର ଆସୋସିଏସନର ରାଜ୍ୟ ସଭାପତି।
ଆଜ୍ଞା, ଆପଣଙ୍କର ଏଠି ଦାବି କ'ଣ ରଖିଛନ୍ତି, କାହା ଉପରେ ନେଇ?
ଆମର ମୁଖ୍ୟ ଦାବି ହେଉଛି ପୁନଃନିଯୁକ୍ତି। ଆମେ ସରକାରଙ୍କର ଯେଉଁ 8000 ପୋଷ୍ଟ କମ୍ପ୍ୟୁଟର teacher post creation ହେବାକୁ ଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ 4000 ପିଲା ଆମେ ରହିଥିଲୁ, 4000 ପିଲା ଯେଉଁ କମ୍ପ୍ୟୁଟର ଟିଚର ଆମେ 5 ବର୍ଷ ଧରି ମୂଲ୍ୟବାନ ସମୟ ଦେଇଛୁ, କିନ୍ତୁ ସରକାର ତାଙ୍କର ପୁନଃନିଯୁକ୍ତି କଥା ଭୁଲିଗଲେ। ଏବେ ନୂତନ ଭାବରେ ପୁଣି ଏକ୍ଜାମ କରିକିରି ପୁଣି ନୂତନ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହାକୁ ଆମେ ଆମ ସଂଘ ଥ୍ରୁରୁ ନିନ୍ଦା କରୁଛୁ ଆଉ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କ ଥ୍ରୁରେ ଯେ ଆମର ଆଶା ବି ଅଛି ଯେ ଯଥାଶୀଘ୍ର 4000 ଛଟେଇ ଦିଆ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦେବେ ବୋଲିକିରି ତାର ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଆଉ ଯେ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ନ ହେବ, ସେ ଯେ ପର୍ଯ୍ୟନ୍ତ ଆମକୁ ମାନେ ଆମର ଶିକ୍ଷା ସଚିବ ହୁଅନ୍ତୁ, ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମାନେ ନିଜେ ନ କହୁଛନ୍ତି ଯେ ଯେଉଁ 4000 ପିଲା ଛଟେଇ ଦେଲେ ସେମାନଙ୍କୁ ପୁନଃନିଯୁକ୍ତି ପାଇଁ କିଛି ବ୍ୟବସ୍ଥା କରାଯାଇଛି, ସେ ପର୍ଯ୍ୟନ୍ତ ଆମେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ସହିତ ଆମର ସପରିବାର ଏଇଠି ରାଜରାସ୍ତାରେ ଆମରଣ ଅନଶନ କରିବୁ। ଆଉ ଯଦି ବି ଆମ ପରିବାରର ଆମର କିଛି କ୍ଷତି ହେଇଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ହିଁ ଦାୟୀ ରହିବେ। ତେଣୁ ଆମେ ହାତ ଯୋଡ଼ି ନିବେଦନ କରିବୁ, ଯଥାଶୀଘ୍ର ଆମେ ଯେଉଁ 4000 ଛଟେଇ ଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କର ବିଜ୍ଞପ୍ତି ପ୍ରକାଶ କରନ୍ତୁ ଆଉ ଏଠି ଆମକୁ ମୁକ୍ତି ଦିଅନ୍ତୁ। ଧନ୍ୟବାଦ।
ଆମେ ସ୍କୁଲ କୋଅର୍ଡ଼ିନେଟର ସଂଘ, ଯେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟିଂ ଦିଆଯାଇଥିଲା ଆମକୁ 2014 ମସିହାରେ ଆମକୁ ପୋଷ୍ଟିଂ ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଆମେ 4000 ପିଲା କମ୍ପ୍ୟୁଟର ଟିଚର ଭାବେ ଜଏନିଂ କରିଥିଲୁ ଏବଂ ଯାହାକି ଆମେ 5 ବର୍ଷ କାମ କରିଲା ପରେ ସରକାର ଆମମାନଙ୍କୁ 2019 ମସିହାରେ ଆମକୁ ଛଟେଇ କରିଦେଇଥିଲେ ଏବଂ ବାର ବାର ଆମକୁ ପ୍ରତିଶ୍ରୁତି ଦେଇ ଆମକୁ ପୁନଃ ନିଯୁକ୍ତି ଦେବେ କହି କହିକି ଆଜି ପର୍ଯ୍ୟନ୍ତ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା 5 ବର୍ଷ ପରେ ପୁଣି ଫେରେ ପୁନଃ ନିଯୁକ୍ତି ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି, ଯାହାଫଳରେ ଆମର 4000 ପରିବାର ଭୋକ ଉପବାସରେ ପୁରା ଜୀବନ ଦୁର୍ବିସହ ହୋଇଗଲାଣି। ଏବଂ ସରକାର ଆଜିକା ତାରିଖରେ ଆମେ ଯାହା ଶୁଣିବାକୁ ପାଉଛୁ, 8000 କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ଯାହାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ତାହାକୁ ସ୍ୱାଗତ କରୁଛୁ ଏବଂ ସରକାରଙ୍କୁ ଗ୍ରହଣ ନିଷ୍ପତ୍ତିକି ଗ୍ରହଣ କରିନେଉଛୁ। କିନ୍ତୁ ଏହାରି ଭିତରେ ବଡ଼ ଦୁଃଖର ବିଷୟ, ଆମେ 5 ବର୍ଷ ଦୀର୍ଘ କାମ କରିଥିଲେ ସୁଦ୍ଧା, 3 ବର୍ଷ ଅପେକ୍ଷା କରି ରହିଥିଲେ ସୁଦ୍ଧା ସରକାର ଆମକୁ ଅଣଦେଖା କରିକିରି ଆମ 4000 ପିଲାଙ୍କ ବିଷୟରେ କୌଣସି ନିଷ୍ପତ୍ତି ନ ନେଇ, ଆମକୁ ପୁନଃ ନିଯୁକ୍ତି ନ ଦେଇ ପୁଣି ଆଉ ଥରେ 8000 ପିଲାଙ୍କୁ ନିଯୁକ୍ତି ଦେବାର ମାନେ କ'ଣ? ଏହା ଆମେ ସରକାରଙ୍କୁ ପଚାରୁଛୁ। ସେ ସରକାର ଆମର ଦୁଃଖକୁ ବୁଝ, ଆମ 4000 ପିଲାଙ୍କର ଏବଂ ପରିବାରକୁ ପ୍ରତିପୋଷଣ ଏବଂ ଆମକୁ ପୁନଃ ନିଯୁକ୍ତି ହିସାବରେ ଆମ ଚାକିରି ଆମକୁ ଫେରାଇ ଦିଅ, ଆମକୁ ଗ୍ରହଣ କରିନିଅ, ଯାହାଫଳରେ ଆମର 4000 ପରିବାର ଓଡ଼ିଶାର ପୁନଃ ନିଯୁକ୍ତି ପାଇକିରି ଖୁସିରେ ହସି ଉଠିବେ ଏବଂ ସରକାରଙ୍କୁ ସହଯୋଗ କରିବେ। ଯେମିତି 5 ବର୍ଷ ସହଯୋଗ କରି ଆସୁଥିଲେ ସ୍କୁଲର ପ୍ରତ୍ୟେକ କାମରେ, ସେମିତି ସହଯୋଗ କରି ଆସିବେ। ଆଉ ବହୁତ ଦୁର୍ବିସହ ହୋଇପଡ଼ିଛି ଆମମାନଙ୍କର ଜୀବନ ଏବଂ ଆମେମାନେ ବହୁତ ଦୁଃଖ କଷ୍ଟରେ ରହୁଛୁ। ସରକାର, ତୁମେ ଯଥାଶୀଘ୍ର ଆମମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କର, ଆମମାନଙ୍କର ଚାକିରିକୁ ସ୍ଥାୟୀ କର ଏବଂ କମ୍ପ୍ୟୁଟର ଶିକ୍ଷାକୁ ସୁଦୂର ପ୍ରସାର କରିକିରି ଆଉ ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଯେମିତି ଲାଭ ହେବ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଇ ହିସାବରେ ସରକାର ଚିନ୍ତା କରିକିରି ଆମମାନଙ୍କୁ ଗ୍ରହଣ କରିନେବେ, ସେତିକି ଆମେ ଚାହୁଁଛୁ। 4000 ପରିବାରକୁ ସରକାର ପୁନଃ ନିଯୁକ୍ତି ଦିଅନ୍ତୁ, ଆମର ଏଇଟା ଗୋଟିଏ ଦାବି ରହୁଛି।
ଭୁବନେଶ୍ୱରରୁ ମଜେଶ ନାଥଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।